କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନାଗାନାରାୟଣ ସରକାରୀ ସ୍କୁଲର କିଛି ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅଶ୍ଳୀଳ ବ୍ୟବହାର ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ ପାଖରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ। ଏନେଇ ସ୍କୁଲରେ ଆଜି ପ୍ରଧାନ ଶିକ୍ଷକ ଓ ଅଭିଭାବକଙ୍କ ଉପସ୍ଥିତିରେ ବୈଠକ ବେଳେ ଏଭଳି ନିଜ ଭୁଲ ମଧ୍ୟ ସ୍ୱୀକାର କରିଥିଲେ ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକ। ହେଲେ ଏହି ସମୟରେ ସେ ହଠାତ୍ କ୍ଷୁବ୍ଧ ହୋଇ ତାଙ୍କ ଉପରେ ଅଧିକ ଚାପ ପ୍ରୟୋଗ କରାଯାଉଥିବାରୁ ସେ ଆତ୍ମାହୁତି ଦେବେ ବୋଲି ଧମକାଇ ଦେଇଥିଲେ। ପରେ ଅଭିଭାବକ ଏବଂ ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ ତାଳଚୁଆ ଥାନାକୁ ଜଣାଇବା ପରେ ସେଠିକାର ଥାନା ଅଧିକାରୀଙ୍କୁ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ତା ସହିତ ପୋଲିସ ସ୍କୁଲରେ ପହଞ୍ଚି ଛାତ୍ରୀଙ୍କର ଅଭିଯୋଗର ତନାଘନା କରିଛି। ହେଲେ ଏନେଇ ସମ୍ପୃକ୍ତ ବିଜ୍ଞାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ହେଲେ ମୁଁ ଭୁଲ ସ୍ୱୀକାର କରୁଛି, ଆଉ ଏ ପ୍ରକାର ଭୁଲ ହେବ ନାହିଁ। ପୁନର୍ବାର ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି। ତେଣୁ ଆମେ ସୋସାଇଟି ଯେତେବେଳେ କଥା ଉଠିଲା, ବାଧ୍ୟ ହେଇକି ପ୍ରିନ୍ସିପାଲ ତାଙ୍କର ଆଇନକି ହାତକୁ ନେଇକି ଆଇଆଇସି ସାର୍ଙ୍କ ତାଳଚୁଆ ମେରାଇନକି ଡାକିଲେ। ଅମର ପ୍ରସାଦ ମଲ୍ଲିକଙ୍କୁ ଆଇଆଇସି ସାର୍ ତାଙ୍କର ଥାନାକୁ ନେଇଛନ୍ତି।
ଶ୍ରୀ ମଲ୍ଲିକ ସାର୍ ତାଙ୍କର ଦୋଷ ସ୍ୱୀକାର କରିବା ସହିତ ହଠାତ୍ ଟିକେ କହିଦେଲେ ଯେ ମୁଁ ସୁଇସାଇଡ଼ କରିଦେବି, ଏମିତି ଗୋଟେ କହିବାରୁ ଆମେ ସମସ୍ତେ ବିଚଳିତ ହେଲୁ ଏବଂ ଏ ସମ୍ପର୍କରେ ଆମେ ଆଇଆଇସି ମହୋଦୟ ଥାନା ଜଣେଇଲୁ। ତା ପୂର୍ବରୁ ମଧ୍ୟ ମୁଁ ମାନନୀୟ ବିଓ କେନ୍ଦ୍ରାପଡ଼ାଙ୍କୁ ଗତକାଲି ରାତିରେ ଅବଗତ କରିଥିଲି, ଆଜି ମଧ୍ୟ ଅବଗତ କରିଛି।
ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରବୀର, ଜାଣିବା ପାଇଁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କ'ଣ ଏବଂ ପ୍ରାଥମିକ ଭାବରେ ଆକ୍ସନ କ'ଣ ନିଆଯାଇଛି?
ରଶ୍ମି, କରି ରଖିବା ଯୋଉ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ପବିତ୍ର ସମ୍ପର୍କ, ସିଏ ଦିନକୁ ଦିନ କଳୁଷିତ ଏବଂ ନଷ୍ଟ ହେବାକୁ ଲାଗିଛି। ସମାଜ ଧ୍ୱଂସ ଆଡକୁ ଯେମିତି ଗତି କରେ ସେମିତି କରୁଛି। ଯେ ଯୋଉ ଶିକ୍ଷକ ଜଣେ ଛାତ୍ରର ଯୋଉ ଭବିଷ୍ୟତ ଗଢିବା କଥା, ତା ନେଇ ବର୍ତ୍ତମାନ ସମାଜ ସୃଷ୍ଟି ହେଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ଡାଙ୍ଗମାଳ ଠାରେ ଥିବା ନାଗନାରାୟଣପୁର ହାଇସ୍କୁଲ, ଯେଉଁଠିକି ଜଣେ ବିଜ୍ଞାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଛାତ୍ରୀମାନଙ୍କୁ ଅସଦାଚରଣ କରିବା, ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଏମିତିକି ଯଦି ତମେ କମ୍ପ୍ଲେନ କର ତମ ମାର୍କ କାଟିଦେବି, ପରୀକ୍ଷାରେ ଫେଲ କରିଦେବି ବାଗିଆ ଧମକ ଦବା ଅଭିଯୋଗ ସେ ପ୍ରଧାନ ଶିକ୍ଷକକୁ କହିଛନ୍ତି। ଆଜି ପ୍ରଧାନ ଶିକ୍ଷକ ଅନ୍ତରୀଣ କମିଟି ଡାକିଥିଲେ, ଅଭିଭାବକଙ୍କୁ ଡାକିଥିଲେ ଏବଂ ସମସ୍ତଙ୍କୁ ଡାକି ଯେତେବେଳେ କିଛି ବୁଦ୍ଧିଜୀବୀ ମଧ୍ୟ ଡାକିକି ଯେତେବେଳେ ବୈଠକ କରିଥିଲେ, ସମ୍ପୃକ୍ତ ଟିଚର ନିଜ ଦୋଷ ସ୍ୱୀକାର କରିଥିଲେ ଏବଂ କହିଥିଲେ ଯଦି ତୁମେ ମାନେ ବେଶୀ ମୋ ଉପରେ ପ୍ରେସର ପକେଇବ ତାହେଲେ ମୁଁ ସୁଇସାଇଡ କରିଦେବି। ଯେତେବେଳେ ସୁଇସାଇଡ କଥା ଆଡକୁ ଯାଇଥିଲା, ସମସ୍ତେ ହତଚକିତ ହେଇଯାଇଥିଲେ, ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଯୋଉ ତାଳଚୁଆ ମେରାଇନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଟିଚରକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ନାୟକ ଅଧିକ ସୂଚନା ଦେଉଥିଲେ।